ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ପୋଲିସ ଦ୍ୱାରା 8 କଣ୍ଟେନର ଜବତ, 500ରୁ ଅଧିକ ଗୋରୁ ଉଦ୍ଧାର, 2 ଜଣ ଗୋରୁ ବେପାରୀ ଅଟକ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚୋରା ଚାଲାଣ ହୋଇଆସୁଥିବା ବେଳେ ଏବେ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ଉପରେ ବେଙ୍ଗଲ ପୋଲିସ ରୋକ ଲଗାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ 8ଟି କଣ୍ଟେନର ସାହାଯ୍ୟରେ ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ବେଙ୍ଗଲ ପୋଲିସ ବେଙ୍ଗଲକୁ ପ୍ରବେଶ ପାଇଁ ଦେଇନଥିଲେ, ଯାହାଫଳରେ ସେଗୁଡ଼ିକ ଓଡ଼ିଶା ବର୍ଡର ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଅନତି ଦୂରରେ ଅଟକି ରହିଥିବା ବେଳେ ଜଳେଶ୍ୱରର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିବା ବେଳେ 8ଟି କଣ୍ଟେନର ଜବତ କରିବା ସହିତ ସେଥିରୁ 500ରୁ ଅଧିକ ଗୋରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
କେଉଁଠୁ ଯାଉଥିଲା ଗୋରୁ?
ମୁଁ ଆଜ୍ଞା ହେଲ୍ପର।
ହଁ, କେଉଁଠୁ ଯାଉଥିଲା? ଲୋଡ଼ ତ କେଉଁଠି ହେଇଥିବ ଜାଣିଥିବ।
ଲୋଡ଼ ପାଣି ବୋଲେ।
ପାଣିକୋଇଲି ଲୋଡ଼ ହେଲା। କାହାର ଗୋରୁ ସବୁ?
ନା, ମୁଁ ଜାଣିନି। ମୁଁ ଫାଷ୍ଟ ଆଇଛି ହେଲ୍ପର ଆଉ।
ହଁ, ଏଇ ଗାଡ଼ିରେ ଥିଲ? ଡ୍ରାଇଭର?
ଡ୍ରାଇଭର ପଳେଇ।
ପଳେଇଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
MS Raja aluminium steel sales ନେଇ ଆସିଛି ଅତ୍ୟାଧୁନିକ UPVC sliding set. କେବଳ ଏତିକି ନୁହେଁ, steel gate, grill, railing, steel bed, PVC door, aluminium door, glass door and sliding window ପ୍ରସ୍ତୁତି ପାଇଁ ସମସ୍ତ ପ୍ରକାର ଆଇଟମ୍ ହୋଲସେଲ୍ ଏବଂ ରିଟେଲରେ ପାଇପାରିବେ। ନିଜ ଘରେ ଲଗାଇବାକୁ ଚାହୁଁଛନ୍ତି କି? ତିଆରି କରିବା ପାଇଁ ଆଜି ହିଁ ଅର୍ଡର କରନ୍ତୁ। MS Raja aluminium steel sales, Gandhi ଛକ, ୟାମା ସୋରୁମ୍ ପାଖ, ବସ୍ତା, ବାଲେଶ୍ୱର। ମୋବାଇଲ ନମ୍ବର 7978968950 ଏବଂ 7008827132 3।